ଆଜି ଗାଇସିଲେଟ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ ଆର୍ଥିକ ସୁରକ୍ଷା ଏବଂ ନାରୀ ସଶକ୍ତିକରଣ ପଥେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମାନ୍ୟବର ବୟନଓ ହସ୍ତତନ୍ତ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁଙ୍କ ଦ୍ୱାରା 128 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ସହ 73 ହିତାଧିକାରୀଙ୍କୁ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ କରାଯିବା ସହ 50ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ଗୋଷ୍ଠୀ ବିନିଯୋଗ ପାଣ୍ଠି ମାଧ୍ୟମରେ 32,50,000 ଟଙ୍କା ବଣ୍ଟନ କରାଯାଇଛି। ତେବେ ଗାଇସିଲେଟ ବ୍ଲକରେ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନାଗୁଡ଼ିକୁ କିପରି ସଠିକ୍ ରୂପାୟନ କରାଯିବା ସହ ନାରୀ ସଶକ୍ତିକରଣ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏସ୍ଏଚ୍ଜି ମହିଳା ଓ ଅନ୍ୟାନ୍ୟ ହିତାଧିକାରୀ ତଥା ସ୍ଥାନୀୟ ବାସିନ୍ଦା କୃତଜ୍ଞତା ଜ୍ଞାପନ କରିଛନ୍ତି।
କ'ଣ କହିବେ, ଆଜି ବୟନ ଶିଳ୍ପ ମନ୍ତ୍ରୀ ଗାଇସିଲେଟ ପହଞ୍ଚିଛନ୍ତି ଏବଂ ହିତାଧିକାରୀଙ୍କୁ ମଧ୍ୟ ସେ ଅନେକ ବିଷୟ ବଣ୍ଟନ କରିଛନ୍ତି। ନାରୀ ସଶକ୍ତିକରଣ ଦିଗରେ ମଧ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ କୁହାଯିବ। କ'ଣ କହିବେ, ଏହାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେମୁ ଆମର ବିଧାୟିକା ତଥା ମନ୍ତ୍ରୀ ମହୋଦୟଙ୍କୁ, ଆଜ ତାଙ୍କର ବାରିମା ଉପସ୍ଥିତ ଲାଗି। ଆର୍ ତାଙ୍କ ଦ୍ୱାରା ଆସିବା ଦ୍ୱାରା ମହିଳାମାନେ ବେଶୀ ଉତ୍ସାହିତ। ନିଜେ ଯେହେତୁ ଜଣେ ମହିଳା, ଆଜି ବିଶେଷ କରି ଆମେ ମହିଳାମାନଙ୍କର କାର୍ଯ୍ୟକ୍ରମ ରଖୁଛୁ, SHG ମହିଳାମାନଙ୍କୁ ଉତ୍ସାହିତ କରିବାର କାର୍ଯ୍ୟକ୍ରମ ରଖୁଛୁ। ପ୍ରାୟ 45ଟା SHGକେ ତାଙ୍କର ଫାଇନାନ୍ସିଆଲ ସପୋର୍ଟ କରାଯାଇଛି 35 ଲକ୍ଷ ଟଙ୍କାର ଅଧିକା। ଆଗାମୀ ଦିନରେ ଆମର ତିନିଟା ପଞ୍ଚାୟତକେ ତିନିଟା ଟ୍ରାକ୍ଟର ଦେବା ଯୋଜନା ଅଛି। ତାର ସାଙ୍ଗେ ସାଙ୍ଗେ ମହିଳାମାନଙ୍କୁ ଆମେ ବ୍ଲକରେ 10 ଲକ୍ଷ ଟଙ୍କା ମଞ୍ଜୁର କରୁଛୁ ଗୋଟେ କେଫେ ତିଆରି କରିବା ଲାଗି, ହୋଟେଲ ଆଦି କରିକି ସେମାନଙ୍କର SHG ମାନଙ୍କର ଯେତିକି ପ୍ରଡ଼କ୍ଟ ଅଛି ଆମର ବ୍ଲକରେ ବିକ୍ରି କରିବେ ବୋଲିକରି। ତାର ସାଙ୍ଗେ ସାଙ୍ଗେ ମିଶନ ଶକ୍ତି ବିଲ୍ଡିଂ ବି ବ୍ଲକ ଲେଭେଲ୍ ଗୋଟେ କରାହେଲାଣି। ଆର୍ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିଶନ ଶକ୍ତି ବିଲ୍ଡିଂ ଆମେ ଅଲରେଡ଼ି କରିସାରିଛୁ ଆମର ଯେନ୍।
ଆଜି କାର୍ଯ୍ୟକ୍ରମରେ କ'ଣ ସବୁ ବଣ୍ଟନ କରାଗଲା ଆଉ ମନ୍ତ୍ରୀ କ'ଣ ଆପଣଙ୍କୁ କ'ଣ କହିଲେ?
ମନ୍ତ୍ରୀ ତ ସବୁବେଳେ ଆମ ସାଙ୍ଗେ ଅଛନ୍। ଆଜିର କାର୍ଯ୍ୟକ୍ରମରେ ଆମର ବିଶେଷ କରି ଆମର ଭତ୍ତା ବଣ୍ଟନ କରାଗଲା। ଆଗରୁ ଆମେ 818ଟା SHG create କରିକିରି ଆମେ ଭତ୍ତା ଦେଇଥିଲୁ। ଆଜି ଫେର୍ 74ଟା ଭତ୍ତା ଦିଆହେଇଛି। ତାର ସାଙ୍ଗେ ସାଙ୍ଗେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ବି ଆମେ ଶହେ କେତେ ଜଣଙ୍କୁ ଆମେ ସାମିଲ କରୁଛୁ ଅନ୍ତ୍ୟୋଦୟ ଯୋଜନା ଲାଗି। ଏଥି ସାଙ୍ଗେ ସାଙ୍ଗେ ଆର୍ ବି ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ଆମ ବ୍ଲକର, ସବୁ ଇଏ କରାହେଇଛି।
ଅନେକ ଭିନ୍ନକ୍ଷମ ଲୋକ ଆସୁଥିଲେ, ଗୋଟେ ସଠିକ ଚୟନ ବୋଲି କହିପାରିବା କି?
ନିଶ୍ଚିତ ଭାବେ ଆଜି ଯେତିକି ହିତାଧିକାରୀ ଚୟନ ହେଇଛି, ସଠିକ୍ ଚୟନ। ଆମେ ଖୋଲା ଆକାରରେ ବି କହୁଛୁ, ଯଦି କୌଣସି ଜାଗାରେ କମ୍ପ୍ଲେନ୍ ଅଛି ବି ସେମାନେ ଓପନଲି କମ୍ପ୍ଲେନ୍ କରିପାରିବେ। ସବୁଥିରେ ସ୍ୱଚ୍ଛତା।
ମ୍ୟାଡ଼ାମ୍, ଆଜି ସାମାଜିକ ଆର୍ଥିକ ତଥା ନାରୀ ସଶକ୍ତିକରଣ ଦିଗରେ ଯେଉଁ କାର୍ଯ୍ୟକ୍ରମ ହୋଇଛି ଗାଇସିଲେଟଠାରେ, ଏହାକୁ ନେଇକି ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା କ'ଣ ରହିବ?
ଆଜି ଗାଇସିଲେଟ ବ୍ଲକରେ ଆର୍ଥିକ, ସାମାଜିକ ଓ ନାରୀ ସଶକ୍ତିକରଣ ପ୍ରୋଗ୍ରାମ ଆୟୋଜନ ହେଇଛି। ସେଥିରେ ଆମର ଗାଇସିଲେଟ ବ୍ଲକର ସମସ୍ତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ତଥା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ବ୍ଲକର ସମସ୍ତ ଅଧିକାରୀମାନେ ସାମିଲ ଥିଲେ। ଆଉ ମାନେ ବହୁତ SHG ମାଆମାନଙ୍କୁ ଦିଆହେଲା ତାଙ୍କର ଋଣ ବାବଦରେ। ଏଇ ବ୍ଲକର ଡେଭଲପ୍ ଲାଗି ମୁଇଁ ବହୁତ ଖୁସି ଅଛି। ଆମର ଗାଇସିଲେଟ ବ୍ଲକର ବିଭିନ୍ନ ପ୍ରକାର ସମସ୍ତ ବିଭାଗର ବହୁତ ଡେଭଲପ୍ ହେଇଛି। ସେଥିଲାଗି ମୁଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମହିଳା ସଶକ୍ତିକରଣ ଦିଗରେ ଆଉ କ'ଣ ସବୁ ପଦକ୍ଷେପ ଗାଇସିଲେଟ ବ୍ଲକ ପାଇଁ ନେବା ପାଇଁ ଆପଣଙ୍କର ଇଚ୍ଛା ବା ପରିକଳ୍ପନା ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର SHG ମାଆମାନଙ୍କୁ ଯେନ୍ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍, ନିଶ୍ଚିତ ଭାବରେ ଆମର ଗାଇସିଲେଟ ବ୍ଲକ ଆଗକେ ଯିବା, ଉନ୍ନତିର ପଥରେ ରହିବା। ଆଉ SHG ମାଆମାନଙ୍କର ତାଙ୍କର ସାହାଯ୍ୟ ସହଯୋଗରେ ସବୁବେଳେ ମୁଇଁ ସେମାନଙ୍କର ସାଙ୍ଗେ ରହିବି ଆଉ ନିଶ୍ଚିତ ଭାବରେ ଆଗକେ ଉନ୍ନତି ହେବା।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.